ଆଜିର ଭିଡ଼ିଓରେ ଜାଣିବା କିଛି ଜବ୍ର ଭେକେନ୍ସି ବିଷୟରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବାହାରି ଯାଇଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ, ଯେଉଁଟା ଜେଡ଼ଏସ୍ଏସ୍ ତରଫରୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ। ତ ଜାଣିବା ଏ ଭିଡ଼ିଓରେ। ତ ଚ୍ୟାନେଲ୍ ଟିକେ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବାକୁ ଭୁଲିବେନି। ଦେଖନ୍ତୁ, ଏଇଠି ଅଛି ଜବ୍ର ଯେଉଁଟାକି ଡେଟ୍ ଅଛି, ଅଫିସିଆଲ ନୋଟିଫିକେସନ୍ ଯେଉଁଟା 3/2/2025। ଯଦି ଦେଖିବା ଏଠି subject publication of the advertisement। ତ ଏଠି ଦେଖିବା ଯେ ଏଠି ଦେଖନ୍ତୁ ଅଛି, "Please find herewith a specimen copy of the advertisement of publication of the same in two numbers of daily Odia newspaper." ତ ଏଇଠି ନ୍ୟୁଜ୍ ପେପର ଏଇଟା ଯେଉଁଟା ପବ୍ଲିକେସନ୍ ମଧ୍ୟ ହେଇଯାଇଛି ଅଫିସିଆଲି। ଦେଖନ୍ତୁ, ଏଠି ଅଛି "To the Director, I&PR Department, Lok Sampark Bhavan, Bhubaneswar." Email ID ଦେଖିପାରୁଥିବେ। ତ ଏଠି ଦେଖିବା କ'ଣ ବାହାରିଛି। ଏଠି ଦେଖିବା ଯଦି, ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି, କନ୍ଧମାଳ ଡିଷ୍ଟ୍ରିକ୍ଟ ପାଇଁ ଯେଉଁଟା ଭେକେନ୍ସି ବାହାରି ଯାଇଛି। ଯଦି ଭେକେନ୍ସି ଦେଖିବା, ତ ଏଠି ଦେଖନ୍ତୁ ଅଛି ଦୁଇଟା ତିନିଟା ଜବ୍ ପାଇଁ ଭେକେନ୍ସି ଅଛି। ତ ଦେଖନ୍ତୁ, ଏଠି ସାଇକୋଲୋଜିଷ୍ଟ DEIT ଅଛି, ଗୋଟେ ପୋଷ୍ଟ ନମ୍ବର ଭେକେନ୍ସି ଅଛି। ତାପରେ ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ଯେଉଁଟା BMM ପାଇଁ, BAM ପାଇଁ ଗୋଟେ ଭେକେନ୍ସି ଅଛି। ଆଉ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର STS ପାଇଁ ତିନିଟା ଯେଉଁଟା ଭେକେନ୍ସି ଅଛି। ତ ଦେଖିବା ଯଦି ଏଠି ଦେଖନ୍ତୁ, ଆପଣ ଯଦି ଏଇଟା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଏଠି ଦେଖନ୍ତୁ ଅଛି, "Application are invited for the eligible candidate to fill up the vacant post on the purely temporary basis" ଯେଉଁଟା ଅଣ୍ଡର NHM Kandhamal. ଯେଉଁଟା eligible criteria, term condition, vacancy position, ତାପରେ ମନ୍ଥଲି ଯେଉଁଟା ସାଲେରୀ କେତେ କ'ଣ ରହିବ, ଏଠି ଆପ୍ଲିକେସନ୍ ଫର୍ମ ମଧ୍ୟ ଏଠି ଡିଟେଲ୍ ଦିଆଯାଇଛି। ତ ଏଠି ଦେଖିବା, ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କ'ଣ କରିବେ, କେମିତି କରିବେ, ଏଇଟା ପୋଷ୍ଟାଲ ଆଡ୍ରେସରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଏଠି ଆଡ୍ରେସ୍ ଦେଖନ୍ତୁ ଅଛି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ଯେଉଁ Management Unit, DPMU, National Health Mission, DHH, Phulbani, near CDM and PH office, ଯେଉଁଟା at post Phulbani, dist Kandhamal. Pin ଏଇଠି ଅଛି 762001। ଏଇଠି ଆପଣ ଯିଏ ଯଦି ଇଚ୍ଛୁକ ବ୍ୟକ୍ତି, ତ ଇଚ୍ଛୁକ ପ୍ରାର୍ଥୀ ଏଇଠି ଆପ୍ଲାଏ କରିପାରିବେ, ଯେଉଁଟା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଏଇଠି ଦେଖନ୍ତୁ, ଏଇଠି ଭେକେନ୍ସି ତ ଦେଖିଲେ, ଆଉ ସ୍ୟାଲେରୀ କେତେ କ'ଣ ରହିବ। ଏଇଠି ସ୍ୟାଲେରୀ ଦେଖନ୍ତୁ ଅଛି। ଦେଖିବା ଯଦି ସାଇକୋଲୋଜିଷ୍ଟ ପାଇଁ ଯେଉଁଟାକି ₹22,237 ପ୍ଲସ୍ PI ଅଛି। ତାପରେ BAM ପାଇଁ ଯେଉଁଟା ଗୋଟିଏ ଭେକେନ୍ସି ଅଛି, ଯେଉଁଟା ₹21,223 ପ୍ଲସ୍ PI ଅଛି। ଆଉ ତାପରେ ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଯେଉଁଟାକି 24,158 ଅଛି। ତ ଏଇଠି ଦେଖିବା ଯଦି, ତ ଏଇଠି କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଏଠି ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ। Candidate have must pass 2 year ଯେଉଁଟା ମାଷ୍ଟର ଡିଗ୍ରୀ କୋର୍ସ କରିଥିବା ଦରକାର ଇନ୍ କ୍ଲିନିକାଲ ଯେଉଁଟା ସାଇକୋଲୋଜି ଓ ଚାଇଲ୍ଡ ସାଇକୋଲୋଜିରେ କରିଥିବା ଦରକାର। ଏଇଭଳି ଭାବରେ ଯେଉଁଟା ଅଛି। I Hope ଯଦି ଦେଖିବା ଯଦି BM ପାଇଁ ଯେଉଁଟା ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, candidate should have graduate in commerce with minimum 50% mark ହେଇଥିବା ଦରକାର। ତାପରେ he or she should be ଯେଉଁଟା ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର ଜାଣିଥିବା ଦରକାର। ତାପରେ 2 ବର୍ଷ ଯେଉଁଟା କି ପୋଷ୍ଟ କ୍ୱାଲିଫିକେସନ୍ ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ତ ଏଇଠି ଦେଖିବା ଯଦି, ଦେଖନ୍ତୁ, ଏଠି ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଉ ଯଦି ଦେଖିବା ଆମର ଯେଉଁଟା senior treatment supervisor STS ପାଇଁ, ଦେଖନ୍ତୁ ଏଇଠି କ୍ୱାଲିଫିକେସନ୍ କ'ଣ ଦରକାର ହେଉଛି। କ୍ୱାଲିଫିକେସନ୍ the candidate should ଯେଉଁଟା କ୍ୟାଣ୍ଡିଡେଟ୍ ଯେଉଁ must have pass in bachelor degree or recognize ଯେଉଁଟାକି sanitary inspector course with minimum 50% mark ଯେଉଁଟା ଥିବା ଦରକାର। ଏଇଭଳି ଭାବରେ ଅଛି। ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ଜାଣିଥିବା ଦରକାର। ଆଉ ଯେଉଁଟାକି ଏଇଟା ମାନେ ଆପଣ ଦେଖିଥିବେ, ଯଦି ଏ କୋର୍ସ କରିଛନ୍ତି, ତ ଏଇଟା ଆପ୍ଲାଏ କରିବା ପାଇଁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ ଅଛି, ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି ଏଠି। ଏଇଟା ଯାଇକି ଆପଣ ଆପ୍ଲାଏ କରିପାରିବେ। କ'ଣ କ'ଣ ଯଦି ଡକୁମେଣ୍ଟ ଅଛି, ଏଠି ଦେଖିପାରିବେ। ତ ଏଇଠି ଏଇଟା ବେଶୀ ବହୁତ ବଡ଼ ଭେକେନ୍ସି ନାହିଁ, ତ ଏଇଠି ଡିଟେଲ୍ କିଛି କହୁନି। ଆଉ ଆପଣ ଏଇଟା ଯିଏ ଇଚ୍ଛୁକ ଅଛନ୍ତି, ଏଇଟା ଆପ୍ଲାଏ କରିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।